କାଲି ବାଲିଯାତ୍ରା ପଡ଼ିଆରେ ପଡ଼ିଆ ପାଖରୁ ମୋ ସ୍ୱାମୀଙ୍କୁ ଅପହରଣ କରି ନେଇଗଲେ। ଛୁରୀ, ଭୁଜାଲି, ଖଣ୍ଡା, ଲୁହା ରଡ଼୍ ଇତ୍ୟାଦିରେ ତାଙ୍କୁ ମାରି, ପିସ୍ତଲ ମାରିକି ଫୋପାଡ଼ି ଦେଇକି ଯାଇଥିଲେ। ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ। ତାପରେ ଏମାନେ ସବୁ ରାଗ ରଖି ଆଗରୁ ମଧ୍ୟ 4-5 ଥର ଆମ ଘରକୁ ଆସିଥିଲେ, ଧମକ ମଧ୍ୟ ଦେଇଥିଲେ। କାଲି ବାଲିଯାତ୍ରା ପଡ଼ିଆରେ ପଡ଼ିଆ ପାଖରୁ ମୋ ସ୍ୱାମୀଙ୍କୁ ଅପହରଣ କରି ନେଇଗଲେ। ଗଣ୍ଡପୁରରୁ ସଞ୍ଜୟ ସାସମଲ ଓ ଟିକିରା ଏଇ ଦୁଇ ଜଣ ଆଉ ତାଙ୍କ ସହିତ କିଛି ସାଥୀ ମଧ୍ୟ ଆସିକି ତାଙ୍କୁ ଜୋର ଜବରଦସ୍ତ ଗାଡ଼ିରେ ବସେଇକି ଅପହରଣ କରି ନେଇ ଗଣ୍ଡପୁର ସ୍କୁଲ ପାଖରେ ଥିବା ବ୍ରାହ୍ମଣ ସାହି ନଦୀ ପଠାରେ ତାଙ୍କୁ ବିନା ମାରଣାତ୍ମକ ଆକ୍ରମଣ କରି ଛୁରୀ, ଭୁଜାଲି, ଖଣ୍ଡା, ଲୁହା ରଡ଼୍ ଇତ୍ୟାଦିରେ ତାଙ୍କୁ ମାରି, ପିସ୍ତଲ ମାରିକି ଫୋପାଡ଼ି ଦେଇକି ଯାଇଥିଲେ।
କ'ଣ ପାଇଁ ମାରିଲେ ଆଜ୍ଞା ଆପଣଙ୍କ ସ୍ୱାମୀକୁ? କ'ଣ ପାଇଁ?
ଜମି ବାଡ଼ି ଜଣକୁ ସାହାଯ୍ୟ କରୁଥିଲେ, ତାଙ୍କ ଜମି ବାଡ଼ି ଦେବେ ବୋଲି ଅନ୍ୟର କେସ୍ ଲଢ଼ୁଥିଲେ, ସେଥିପାଇଁ କି।
କ'ଣ ସାହାଯ୍ୟ ଏମିତି କରୁଥିଲେ ଯେ ହଣା ହାଣିବା ପାଇଁ ଲୋକ ଗଲେ? କ'ଣ ସେ ସାହାଯ୍ୟଟା କ'ଣ? କାହାକୁ ସାହାଯ୍ୟ କରୁଥିଲେ, କୋଉ ବାବଦକୁ?
ସେ ଜଣେ ବେପାରୀ, ଗୋଟେ ପରିବା ବେପାରୀ, ତା ମାମୁଁ ଘର ସମ୍ପତ୍ତିରୁ କିଛି ଭାଗ ଆଣିବାକୁ ଚାହୁଁଥିଲା। ସେମାନେ ତା ମାମୁଁ ଘର ଲୋକମାନେ ସବୁ ସମ୍ପତ୍ତି ଭାଗ ନିଜ ନାଁରେ କରିଦେଇଥିଲେ। ଆର ମଧ୍ୟ ଭାଗଟିକୁ ସେ ନିଜ ନାଁରେ କରିଦେଇଥିଲେ ଫଲ୍ସ କରିକି। ସେଇ ଫଲ୍ସ ମାନେ ଇଏ ଯେତେବେଳେ ଜାଣିଲେ ଏଇଟା ଫଲ୍ସ କେସ୍ ହେଇଛି, ତାଙ୍କୁ ତାପରେ ସେ କେସ୍ ଲଢ଼ିଲେ। ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ। ତାପରେ ଏମାନେ ସବୁ ରାଗ ରଖି ଆଗରୁ ମଧ୍ୟ 4-5 ଥର ଆମ ଘରକୁ ଆସିଥିଲେ, ଧମକ ମଧ୍ୟ ଦେଇଥିଲେ। ଆଉ
ସାମାନ୍ୟ ଗୋଟେ ଜମି ପାଇଁ, କିଛି ଟଙ୍କା ପାଇଁ ଲୋକମାନେ ଏମିତି ଆସିକି ହାଣି ଦଉଛନ୍ତି, ହାଣି ପକାଉଛନ୍ତି।
କହୁଥିଲେ, ଯଦି ଏଥିରୁ ନ ଓହରିଯିବୁ ତାହେଲେ ମୁଁ ତୁମକୁ ଦେଖିନେବି।
ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ ଏଇଟା?
ମୁଁ ଚାହୁଁଛି ଯେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ମୋ ଘର ସାମ୍ନାରେ, ମୁଁ ଯେହେତୁ ଏକୁଟିଆ ରହୁଛି, ମୋ ଘର ସାମ୍ନାରେ କିଛି ପୋଲିସଙ୍କର ସୁରକ୍ଷା ଦିଆଯାଉ।